ଜୟ ମା ସମଲେଇ, ଜୟ ଶ୍ରୀରାମ। ପହଲା ତ ମୁଇଁ ଆଉ ମୋର୍ ସାଙ୍ଗ ବାହାରି ଯାଏସୁଁ ଗାଧି ଯିବାର୍ ଲାଗି ନୂଆ ବନ୍ଧକେ। ଦେଖନୁ କି ଏଇଟା ଆମର୍ ଗାଁ ଦେଖିପାରୁଛ। ଆଉ ଏଇଟା ଆମେ ଦେଖୁଥିଲୁ କି ଆମେ ରାସ୍ତାରେ ଗାଧି ଯିବାର୍ ଲାଗି ଦୁଇ ସାଙ୍ଗ ମିଶିକରି ଫୋନ୍ ଫାନ୍ କରା କରି କରି ନୂଆ ବନ୍ଧକେ ଗାଧି ଯାଏସୁଁ। ଗାଧି ଗଲା ବାଟେ ଫିର୍ ଭରତକେ ଡାକଲା ବେଲେ ସେ ତାର୍ ବାଲ୍ଟିନେ କପଡ଼ା ଲତା ଜୁଗୁରେଇ ଜୁଗୁରା କରି କାଣା କାଣା ଧରି ଧୁରା କରି ବାହାରୁଥିଲା। ଆରୁ ବାହାରୁଥିଲା ଅବସରରେ ସେ ଟିକେ ମୁଲକି ହସା ହସି ଦେଲା ଇଖୁ ନି କହନ। ତାହାକେ ଦେଖିକରି ଫେର୍ ମୁଇଁ ଇଆଡ଼େ ଛୁଆ ସାକଲଟେ ଥିଲା, ବସି ବୁସା କରି ମୁଇଁ ଟିକେ ଚଲାସି ବୋଇଲି। ତାର୍ପରେ ମୋର୍ ସାଙ୍ଗ ଆର୍ ମୁଇଁ ପଲେଇ ଗନୁ ଫିର୍ ଆମେ ନୂଆ ବନ୍ଧକେ ଗାଧି ଯିବାର୍ ଲାଗି। ତାର୍ପରେ ଗାଧି ଯିବାର ଗଲା ବାଟେ ରାସ୍ତା ସବୁ ଏନ୍ତା ପାଏନ୍ କାଦୁ କାଦୁ ଟିକେ ହେଇଥିସି। ଆର୍ ଦେଖିଦେନୁ କି ଆମେ ଏନ୍ତା ପାଏନ୍ ବର୍ଷୁଛେ ଯେ ମୋବାଇଲ୍କେ ବି ଧରିକରି ଗନୁ, ୱାଟର୍ ପ୍ରୁଫ୍ ମୋବାଇଲ୍ ତ କିଛି ଟେନସନ୍ ନାଇଁ ବୋଲିକରି ପଲେଇ ଯାଏସୁଁ। ତାର୍ପରେ ଆମେ ପଲେଇ ଗଲା ପରେ ଦେଖିପାରୁଥିବେ, ସିଆଡ଼େ ଫେନ୍ ଛତା ଉଡ଼ିକରି ସେ ବାବୁ ମୁଲକି ହସା ହସୁଛି। ତାପରେ ଆମେ ଦେଖିଦେନୁ କି ଆମେ ନୂଆ ବନ୍ଧକେ ଫାଇନାଲି ଉପରକେ ଚଢ଼ବାର୍ ଲାଗି ବହୁତ କଷ୍ଟ ଲାଗୁଥିଲା, କାଦୁ କୁଦା ହେଇଥିଲା। ଏଇଟା ଦେଖିପାରୁଛନ୍ ଆମ ନୂଆ ବନ୍ଧ। ତାପରେ ମୁଇଁ ଡାଇଭ୍ ଡୁପା ଦୁଇଟା ଦୁଇ ଚାରିଟା ମାରିଥିସି ପାନିକେ ପଶିକରି। ତାପରେ ନେଇ କହନ ଯେନ୍ତା ଦୁଇ ଚାରିଟା ଡାଇଭ୍ ଡୁପା ମାରିକରି ପହଁରି ପହଁରା ଟିକେ ଦେଲି। ତ ଏଇଟା ହଉଛି ଆମ ନୂଆ ବନ୍ଧ। ତ ଇନକୁ ଫାଇନାଲି ଆପଣମାନେ ଗାଧି ଆସିବେ, ବହୁତ ମଜା ଲାଗ୍ବା ଆଉ ବହୁତ ଏଣ୍ଟରଟେନ୍ ବି ଲାଗ୍ବା। ଆଉ ଆପଣମାନେ ଏନ୍ତା ବର୍ଷା ମାସେ ସମସ୍ତେ ନିହାତି ଏନ୍ଜୟ କରୁନ୍।